ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଖିଲପୁଟ ଗ୍ରାମରେ ଗଚ୍ଛିତ ଥିବା ଗଞ୍ଜେଇ ଜବତ କରିବାକୁ ଯାଇ ଚନ୍ଦନ କାଠ ଜବତ କରିଛି ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ, ଜଲାପୁଟ ଏବଂ ଲମତାପୁଟ ପୋଲିସ ମିଳିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଖିଲାପୁଟ ଗ୍ରାମ ଖଗପତି ଖିଲଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରିଥିଲେ। କିନ୍ତୁ ପୋଲିସ ଆସିବା ଦେଖି ଖଗପତି ଫେରାର ହୋଇଯାଇଥିବା ବେଳେ ଘରକୁ ଯାଞ୍ଚ କରିବାରୁ ଗଞ୍ଜେଇ ପରିବର୍ତ୍ତେ 35 କିଲୋ ଚନ୍ଦନ କାଠ ବାହାର କରିଥିଲେ। ଏହି ଚନ୍ଦନ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଫେରାର ଥିବା ମାମଲା ରୁଜୁ କରି ଧରିବା ପାଇଁ ପୋଲିସ ଉଦ୍ୟମ କରିଛି ମାଛକୁଣ୍ଡ ପୋଲିସ। ତେବେ ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଖିଲପୁଟ ଗ୍ରାମରେ ଗଚ୍ଛିତ ଥିବା ଗଞ୍ଜେଇ ଜବତ କରିବାକୁ ଯାଇ ଚନ୍ଦନ କାଠ ଜବତ କରିଛି ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ, ଜଲାପୁଟ ଏବଂ ଲମତାପୁଟ ପୋଲିସ ମିଳିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଖିଲପୁଟ ଗ୍ରାମ ଖଗପତି ଖିଲଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରିଥିଲେ। କିନ୍ତୁ ପୋଲିସ ଆସିବା ଦେଖି ଖଗପତି ଫେରାର ହୋଇଯାଇଥିବା ବେଳେ ଘରକୁ ଯାଞ୍ଚ କରିବାରୁ ଗଞ୍ଜେଇ ପରିବର୍ତ୍ତେ 35 କିଲୋ ଚନ୍ଦନ କାଠ ବାହାର କରିଥିଲେ। ଏହି ଚନ୍ଦନ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଫେରାର ଥିବା ମାମଲା ରୁଜୁ କରି ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ମାଛକୁଣ୍ଡ ପୋଲିସ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।